ମୁଁ ସବୁଠାରୁ ଗୋଟିଏ ଜିନିଷ ଭଲ ପାଏ ଭାରତୀୟ ଜନତା ପାର୍ଟିର, ତାର ହେଉଛି ପଞ୍ଚତତ୍ତ୍ୱ, ପଞ୍ଚନିଷ୍ଠା କୁହାଯାଏ। ତାର ସବୁଠାରୁ ବଡ଼ ପଞ୍ଚନିଷ୍ଠାର ବଡ଼ ଗୁରୁତ୍ୱପୂର୍ଣ୍ଣ ମନାଯାଏ ଯେ ମୂଲ୍ୟବୋଧଯୁକ୍ତ ରାଜନୀତି। ଭାରତୀୟ ଜନତା ପାର୍ଟି ଯେଉଁ ରାଜନୀତି କରେ, ମୂଲ୍ୟବୋଧ ଭିତ୍ତିକ କରେ। କେବଳ ସବୁକିଛି କରିବା, କ୍ଷମତାରେ ରହିବା ପାଇଁ ସବୁକିଛି କରିବା, ସେଥିରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ। କିନ୍ତୁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶାରେ 2024 ମସିହାରେ ଦଳ କ୍ଷମତାସୀନ ହେଲା ପରେ, ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେଲା ପରେ ମୋ ହିସାବରେ ଦଳର ନୈତିକ ପତନ ଘଟିଛି। ଏଠି ମୂଲ୍ୟବୋଧଯୁକ୍ତ ରାଜନୀତି ରହିଲା ନାହିଁ। ଆଉ ଗୋଟେ କଥା କୁହାଯାଏ ଗଣତନ୍ତ୍ର। ଦୁଇ ପ୍ରକାର ଗଣତନ୍ତ୍ର, ଗୋଟେ ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର, ଆଉ ଗୋଟେ ହେଉଛି ରାଷ୍ଟ୍ରର ଗଣତନ୍ତ୍ର, ଦେଶର ଗଣତନ୍ତ୍ର, ଡେମୋକ୍ରେସି। ଦଳର ଗଣତନ୍ତ୍ର ଆଉ ନାହିଁ। ମାନେ ଦଳରେ ଆଉ ଗଣତନ୍ତ୍ର, କର୍ମୀମାନେ ବସୁଥିଲେ, ବସିକି ନିଷ୍ପତ୍ତି କରୁଥିଲେ କିଏ ସଭାପତି ହେବେ, କ'ଣ ହେବେ, ସିଏ ନାହିଁ। ଠିକ୍ ଅଛି, ଗୋଟେ ପାୱାର ପାର୍ଟିରେ ହୁଏତ ସେଟା ହେଇପାରିବ ନାହିଁ, ତେଣୁ ନେତା ଯେଉଁଟା ଡିସାଇଡ଼୍ କଲେ ସେଟା ହେଇଗଲା। କିନ୍ତୁ ଏବେ ରାଜ୍ୟସଭା ନିର୍ବାଚନ ଅଛି। ରାଜ୍ୟସଭା ନିର୍ବାଚନରେ ଯେଉଁ ସଂଖ୍ୟା ଆପଣ ଦେଖିବେ, ସଂଖ୍ୟା ଗଣିତ ଦେଖିବେ, ସେଥିରେ ବିଜୁ ଜନତା ଦଳ ଗୋଟିଏ ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟି ଦୁଇଟି ପ୍ରାର୍ଥୀ ସୁରୁଖୁରୁରେ ଜିତିବେ। ଭାରତୀୟ ଜନତା ପାର୍ଟିର ସଂଖ୍ୟା ନାହିଁ, ତଥାପି ତୃତୀୟ ପ୍ରାର୍ଥୀ ଦେଇଛନ୍ତି ଏବଂ ଖୋଲାଖୋଲି କେମିତି ବିଧାୟକମାନଙ୍କୁ ସାଙ୍ଗକୁ ନିଆଯିବ, କେମିତି ଘୋଡ଼ା ବେପାର କରାଯିବ, ସେଥିରେ ସମ୍ପୂର୍ଣ୍ଣ ଭାବରେ ସହମତି ପ୍ରକାଶ କରିଛନ୍ତି। ଦିଲ୍ଲୀପ ରାୟ କ'ଣ କହିଲେ ଯେ ମୁଁ ହେଲି ସ୍ୱାଧୀନ ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀ ହେବା ଦିନ ସେ ବିଜେପି କାର୍ଯ୍ୟାଳୟରେ ଅନ୍ୟ ପ୍ରାର୍ଥୀମାନଙ୍କ ଥିଲେ, ତାଙ୍କ ସାଙ୍ଗରେ ଥିଲେ, ସେ କେମିତି ହେଲେ ସ୍ୱାଧୀନ ପ୍ରାର୍ଥୀ? ତେଣୁ ଆପଣ ଜଣକୁ ଦଳର ପ୍ରାର୍ଥୀ କରିକି ରାଷ୍ଟ୍ରର ଗଣତନ୍ତ୍ରକୁ ହତ୍ୟା କରିକି ଆପଣ ତାକୁ ଜିତେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆକୁ ମଧ୍ୟ ଇଏ ମୋତେ ଭୀଷଣ ଆଘାତ ଦେଇଛି ଯେ ଆମେ ନୀତି ନୈତିକତାର କଥା କହିବା, ଆମେ ଯେତେବେଳେ ଏବେ ପ୍ରଶିକ୍ଷଣ ଶିବିର ଚାଲିଛି, ପ୍ରଶିକ୍ଷଣ ଶିବିରରେ ଯାଇକି କର୍ମୀମାନଙ୍କୁ ନୀତି ନୈତିକତାର କଥା ଶିଖେଇବା, ମୂଲ୍ୟବୋଧଯୁକ୍ତ ରାଜନୀତି କଥା ଶିଖେଇବା, ଗଣତନ୍ତ୍ରର କେମିତି ସୁରକ୍ଷା ହେବ, ରାଷ୍ଟ୍ରହିତ କେମିତି, ରାଷ୍ଟ୍ରହିତ ସର୍ବୋପରି କହୁଛନ୍ତି, କିନ୍ତୁ ନିଜେ ତାକୁ ଆମେ ଗଣତନ୍ତ୍ରକୁ ହତ୍ୟା କରିବା, ଏ ଜିନିଷକୁ ମୋତେ ଭଲ ଲାଗିଲା ନାହିଁ କି ମୁଁ ଏଥିରେ ନିଜେ ସହମତ ହେଇପାରୁନାହିଁ। ତେଣୁ ମୋର ଯେଉଁ ଶେଷ ଇଚ୍ଛା ଟିକ ଥିଲା ଯେ ଭାରତୀୟ ଜନତା ପାର୍ଟିରେ ରହିକି ମୋର ଶେଷ ଜୀବନ କାଟିବି, ମୁଁ ସେ କରିପାରୁନାହିଁ। ଗତ କିଛି ସମୟ ପୂର୍ବରୁ ମୁଁ ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ସମ୍ପାଦକ, ଆମର ସାଂସଦ, ଜିଲ୍ଲା ସଭାପତି, ରାଜ୍ୟର ଅନ୍ୟ ସାଧାରଣ ସମ୍ପାଦକ ସମସ୍ତଙ୍କୁ ମୁଁ ମୋର ଭାରତୀୟ ଜନତା ପାର୍ଟିର ସାଧାରଣ ସଦସ୍ୟ ପଦରୁ ଇସ୍ତଫା ଦେଇଛି। ଧନ୍ୟବାଦ। ମୋର କୌଣସି ନିଷ୍ପତ୍ତି ନାହିଁ। ମୁଁ ଆଜି ଭାରତୀୟ ଜନତା ସାଧାରଣ ସଦସ୍ୟ ପଦରୁ ଅଛି, କ'ଣ କରିବି କ'ଣ ନାହିଁ ମୁଁ କିଛି ନିଷ୍ପତ୍ତି କରିନାହିଁ। ମୁଁ ଚୁପଚାପ ଘରେ ବସିବି। ମୁଁ କିଛି ଦିନ ଟିକେ ଘର ପରିବାର ସହିତ ଟିକେ ଶାନ୍ତିରେ ରହିସାରେ। ଲୋକ ସମ୍ପର୍କ ଅଛି, ଲୋକଙ୍କ ପାଖକୁ ଯିବି, କିନ୍ତୁ କୌଣସି ଦଳରେ ଏତେ ପର୍ଯ୍ୟନ୍ତ ମିଶିବାର ମୋର କୌଣସି ନିଷ୍ପତ୍ତି ହେଇନାହିଁ କି ମୁଁ କୌଣସି କଥାବାର୍ତ୍ତା କାହା ସହିତ କରିନାହିଁ।